ଟ୍ରାଫିକ୍ ସମସ୍ୟା ଏପରି ଅତିଷ୍ଠ କରିଛି ଯେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଢ଼େଇ ଘଣ୍ଟା ଧରି ଟ୍ରାଫିକ ଜାମ୍ ରହିବା ପରେ ଶେଷରେ କାରକୁ ରଖି ଲୋକମାନେ ଚାଲି ଚାଲି ଘରକୁ ଗଲେ। ବେଙ୍ଗାଲୁରୁରୁ ଏପରି କିଛି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକି ବେଙ୍ଗାଲୁରୁରେ ପ୍ରବଳ ବର୍ଷା ଯୋଗୁଁ ଇଲେକ୍ଟ୍ରୋନିକ୍ସ ସିଟିର ଫ୍ଲାଏଓଭରରେ ଯିବା ଆସିବା ପାଇଁ ପ୍ରବଳ ଭିଡ଼ ଲାଗିଥିଲା। ରାସ୍ତାରେ ଗାଡ଼ି ଧରି ଲୋକମାନେ ଦୀର୍ଘ ସମୟ ଅପେକ୍ଷା କରିବା ପରେ ଶେଷରେ ବିରକ୍ତ ହୋଇ ଭିଡ଼ ଭିତରେ ଗାଡ଼ିକୁ ଛାଡ଼ି ସେମାନେ ଚାଲି ଚାଲି ଘରକୁ ଯାଇଥିଲେ। ଆଉ ଏସବୁ ମଧ୍ୟରେ ସୋସିଆଲ ମିଡିଆରେ ଏକାଧିକ ଭିଡିଓ ଏବେ ଭାଇରାଲ ହେଉଛି, ଯେଉଁଠାରେ ଓଭରବ୍ରିଜ୍ ଏବଂ ରାସ୍ତାର ଦୁଇ ପଟେ ଘଣ୍ଟା ଘଣ୍ଟା ଧରି ଶହ ଶହ ଗାଡ଼ି ମଟର ଅଟକି ରହିଥିବା ଦେଖିବାକୁ ମିଳିଛି।